ଉତ୍କଳ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ରୁମ୍ରେ କେମିତି ଲାଗିଲା ନିଆଁ? ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା? ଅଗ୍ନି ନିର୍ବାପକ ବ୍ୟବସ୍ଥା ବିଶ୍ୱବିଦ୍ୟାଳୟରେ ଥିଲା ନା ନାହିଁ? ଏସବୁକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସିଣ୍ଡିକେଟ୍ ବୈଠକ ଅଛି। ତେବେ ତା ପୂର୍ବରୁ ଏହି ଅଗ୍ନିକାଣ୍ଡ ଘଟଣା ସନ୍ଦେହ ବଢ଼ାଇଛି। ଗତକାଲି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ରୁମ୍ରେ ଭୟାବହ ନିଆଁ ଲାଗିଥିଲା। ବିଶ୍ୱବିଦ୍ୟାଳୟ ପରିସରରେ ଥିବା କୁଳପତିଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା କୋଠାର ତୃତୀୟ ମହଲାରେ ସିଣ୍ଡିକେଟ୍ ରୁମ୍ରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁଳପତି କହିଥିଲେ। ଜଗଦୀଶ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ଜଗଦୀଶ, ଉତ୍କଳ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ରୁମ୍ରେ କେମିତି ନିଆଁ ଲାଗିଲା? ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା? ଖାସ କରି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ? ତମାମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସିଣ୍ଡିକେଟ୍ ରୁମ୍ରେ ନିଆଁ ଲାଗିବା ପରେ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଛି? କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥାଇପାରେ? ଯଦିଓ କୁଳପତି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା ବୋଲି ଗତକାଲି ବୟାନ ଦେଇଥିଲେ ବା ପ୍ରତିକ୍ରିୟା ଦେଇଥିଲେ।
ନିହାତି ଅପୂର୍ବ, କୁଳପତି କହୁଛନ୍ତି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ନିଆଁ ଲାଗିଲା କାହିଁକି ବା ଅଗ୍ନି ନିର୍ବାପନ ବ୍ୟବସ୍ଥା କାହିଁକି ନଥିଲା, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଅପୂର୍ବ, କିଛି ଦିନ ତଳେ ଆପଣ ମନେ ଥିବ, ଗୁଜୁରାଟରେ ଏକ କୋଚିଂ ସେଣ୍ଟରରେ ଯେଉଁଭଳି ଭାବେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିଲା ଏବଂ ସେଠାରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ତା ଦେହରେ ଏକାଧିକ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିଲେ, ଅକାଳରେ ଜୀବନ ଯାଇଥିଲା। ତାପରେ ମଧ୍ୟ ୟୁଜିସି ତରଫରୁ ନୋଟିଫିକେସନ୍ କରାଯାଇଥିଲା, ୟୁଜିସି ତରଫରୁ ସବୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଥିଲା ସବୁ ରାଜ୍ୟକୁ, ସବୁ ବିଶ୍ୱବିଦ୍ୟାଳୟକୁ ଯେ ସେମାନେ ନିଜ ନିଜ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଲାଗୁ କରିବେ। କିନ୍ତୁ ଏହା ସତ୍ତ୍ୱେ ବାଣୀବିହାର କ୍ୟାମ୍ପସ୍ ବା ଓଡ଼ିଶାର ସବୁଠାରୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଯାହାକୁ କୁହାଯାଉଛି, ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟରେ କିଭଳି ଭାବେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନାହିଁ, କାହିଁକି ନାହିଁ ଏବଂ କ'ଣ ପାଇଁ ରଖାଯାଇ ନାହିଁ ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, ୟୁଜିସି ଯେତେବେଳେ ଗାଇଡ଼ଲାଇନ୍ ଜାରି କରିଛି ତାକୁ କଡ଼ାକଡ଼ି କେତେ ଦୂର ପାଳନ କରାଯାଇଛି, ସେସବୁ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଆପଣ ଯେଉଁ ବିଲ୍ଡିଂ ବର୍ତ୍ତମାନ ଦେଖୁଛନ୍ତି, ଏଇ ବିଲ୍ଡିଂରେ ଗତକାଲି ସନ୍ଧ୍ୟା 6ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ଯାଇଥିବାର ଅଭିଯୋଗ ହେଉଛି। ଏବଂ ଏହା ସହିତ ଏ ଆଶଙ୍କାକୁ ଏଡ଼ାଯାଇ ନପାରେ ଯେ କ୍ଷୟକ୍ଷତି ନିହାତି ଭାବରେ ଲକ୍ଷାଧିକ ଟଙ୍କା ଉପରେ ଥିବ, କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାନାହିଁ ଯଦିଓ। କିନ୍ତୁ ବଡ଼ କଥା ହେଉଛି, ଆଡ଼ମିନିଷ୍ଟ୍ରେଟିଭ ବ୍ଲକର ଏଇ କାର୍ଯ୍ୟାଳୟରେ ନିଆଁ ଲାଗିଲା, ଯାହାର ତଳ ବ୍ଲକରେ ଭିସିଙ୍କ କାର୍ଯ୍ୟାଳୟ ରହିଛି ଏବଂ ତା ତଳ ବ୍ଲକରେ ସବୁ ଆଡ଼ମିନିଷ୍ଟ୍ରେଟିଭ ପ୍ରକ୍ରିୟା ଚାଲୁ ରହୁଛି। ଏବଂ ଯେଉଁଠି ମୁଖ୍ୟ କାର୍ଯ୍ୟାଳୟ ବା ଯେଉଁଠି ପିଲାଙ୍କର ସାର୍ଟିଫିକେଟ୍ ରୁହେ, ପିଲାଙ୍କର ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଏ ଏବଂ ବଡ଼ ବଡ଼ ଡିସିସନ୍ ମଧ୍ୟ ଏଠାରେ ନିଆଯାଏ, ସେସବୁ ଜାଗାରେ କିଭଳି ଭାବେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନାହିଁ ଏବଂ କର୍ତ୍ତୃପକ୍ଷ ଏଥିପାଇଁ କ'ଣ ଦୃଷ୍ଟି ଦେଉଛନ୍ତି, କାହିଁକି ଅଗ୍ନିକାଣ୍ଡ ଘଟିଲା, କେଉଁ ପରିପ୍ରେକ୍ଷୀରେ ଅଗ୍ନିକାଣ୍ଡ ଘଟିଲା, ଏସବୁ ନିହାତି ଭାବରେ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେହେତୁ ସିଣ୍ଡିକେଟ୍ ବୈଠକ ଅଛି, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେଇ ବିଲ୍ଡିଂରେ ସିଣ୍ଡିକେଟ୍ ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ଗତକାଲି ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି ତାର ମଧ୍ୟ ତର୍ଜମା କରାଯିବ। କିନ୍ତୁ ବଡ଼ କଥା ନିହାତି ଭାବରେ କୁହାଯାଇପାରିବ, ଉତ୍କଳ ବିଶ୍ୱବିଦ୍ୟାଳୟ ଏତେ ବଡ଼ କ୍ୟାମ୍ପସ୍, ସର୍ବପୁରାତନ, ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏବଂ ଏଠାରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନ ରହିବା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ ରହିବା ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଯେଉଁ ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଉଛି ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଭଳି ଗଢ଼ାଯିବ ତାକୁ ମଧ୍ୟ ଏଠାରେ ଚ୍ୟାଲେଞ୍ଜ ଦେଖାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣା ଘଟିବା ପରେ ଏହା ନିହାତି ଭାବରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଆଖି ଖୋଲିଦେବା କଥା, କାରଣ ଅନ୍ୟ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ଅନ୍ୟ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେସବୁ ବିଶ୍ୱବିଦ୍ୟାଳୟରେ, ସେସବୁ କଲେଜ ଗୁଡ଼ିକରେ, ସେସବୁ ଡିଗ୍ରୀ କଲେଜ ଗୁଡ଼ିକରେ କିଭଳି ଅଗ୍ନି ନିର୍ବାପନ ବ୍ୟବସ୍ଥା ଅଛି, କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି, ସେଠାରେ କ'ଣ ପଦକ୍ଷେପ ନିଆଯାଇଛି, ନିହାତି ଭାବରେ ଏ ନେଇ ଏକ ଡିରେକ୍ସନ୍ ଜାରି କରାଯିବା କଥା ଏବଂ ଏ ନେଇ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଆସିବା କଥା ଯେ ତୁରନ୍ତ ଏହାକୁ ପାଳନ କରାଯାଉ ବୋଲି। କିନ୍ତୁ କାହିଁକି ପାଳନ କରାଯାଉନି, କେଉଁଠୁ ଦୋଷ ତ୍ରୁଟି ରହୁଛି ଏବଂ କାର୍ଯ୍ୟକାରିତାରେ କାହିଁକି ଏତେ ବିଳମ୍ବ ହେଉଛି, ତା ମଧ୍ୟ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭୟାବହ ଅଗ୍ନିକାଣ୍ଡ ଘଟିଲା ସିଣ୍ଡିକେଟ୍ ହଲ୍ରେ, ନିହାତି ଭାବରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିହାତି ଭାବରେ ନଷ୍ଟ ହୋଇଛି, ଜଳିପୋଡ଼ି ଛାରଖାର ହେଇଯାଇଛି।
ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ପୋଡ଼ି ଯାଇଥାଇପାରେ, ଏନେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।
ଏବଂ ବଡ଼ କଥା ହେଉଛି।
ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ କେମିତି ନିଆଁ ଲାଗିଲା, ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ବିଶ୍ୱବିଦ୍ୟାଳୟରେ ଥିଲା ନା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ।